ଛିଡ଼ା ଛିଡ଼ା ଛିଡ଼ା, ରଙ୍ଗ ଦେଖାନା, ଛିଡ଼ା।
ମନସା ଦିଦି, ଏବେ ଏଇ ଫଟୋକୁ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବି।
ହଁ, ଏବେ ଜଲ୍ଦି ପୋଷ୍ଟ।
ଆରେ କଣ? ନା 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 ନା, ଏମିତି କେମିତି ଫଟୋ ପୋଷ୍ଟ କରିଦେବେ? ସେମିତି ତମେ ଫୋନ ଦିଅ, ଫୋନ ମତେ ଦିଅ।
ନା।
ଆରେ କଣ ନା? ଆରେ କହିଲି ପରା ଦୌଡୁଛ କଣ?
ଫୋନ ମୁଁ ଦେବିନି।
ଫୋନ ଶୀଘ୍ର ଦିଅ। ଆରେ ଫୋନ ଦିଅ, ଫୋନ ଦିଅ, ଫୋନ ଦିଅ। କହିଲି ପରା ଫୋନ ଦିଅ ବୋଲି।
ଆରେ।
ଏତେ ସମୟ ଧରିକି ମତେ ହଇରାଣ କରିବାରେ ଲାଗିଥିଲ ନା? ଏବେ ତୁମକୁ ଦଣ୍ଡ ମିଳିବ, ରୁହ।
ତମେ ମତେ କି ଦଣ୍ଡ ଦବ?
ଦଣ୍ଡ ନା, ପ୍ରଥମେ ଫୋନଟା ତମ ହାତରୁ ମତେ ନବାକୁ ଦିଅ, ତାପରେ ମୁଁ କହିବି ତୁମକୁ କଣ ଦଣ୍ଡ ମିଳିବ।
ନା ନା ଭାଉଜ, ତମେ ତା ହାତରୁ ଫୋନ ଦିଅନି ଜମା।
ଦିଅ।
ମୁଁ ମନା କରୁଥିଲି ନା ଫୋନଟା ଦିଅନି ବୋଲି, ଦେଖିଲୁ ନା ସେ ସବୁ ଫଟୋ ଡିଲିଟ୍ କରିଦେଲା।
ଏବେ ତ ଫଟୋ ସବୁ ତ ଡିଲିଟ୍ କରିଦେଲା, ଏବେ ମତେ ଛାଡ଼।
ଛାଡ଼ିଦେବି, ଜମାରୁ ବି ଛାଡ଼ିବିନି। ତମକୁ ମୁଁ ଏମିତି ଧରିକି ରଖିବି ଆଉ ଏଇଟା ହେଉଛି ତମର ଦଣ୍ଡ।
ପ୍ଲିଜ୍ ସୌଭାଗ୍ୟ, ମତେ ଛାଡ଼ିଦିଅ। ମନସା ଦିଦି ଆମ ଆଡ଼କୁ ଚାହୁଁଛନ୍ତି।
ଦିଦି ଚାହିଁଛି ତ ଚାହିଁଥାଉ, ସେ ଚାହିଁଥାଉ, ତଥାପି ମୁଁ ଛାଡ଼ିବି।
ଦିଦି, ତମେ ତ ସୌଭାଗ୍ୟଙ୍କୁ କିଛି କୁହ।
ଏ ସୌଭାଗ୍ୟ, ଛାଡ଼ୁ ତାକୁ, ଧରି ରଖୁଛୁ, ଛାଡ଼େ କହିବା, ଛାଡ଼େ ବୋଲି।
ନା, ଜମା ନାହିଁ। ଆଗ ତୁ ମତେ କହ ଯେ ତୁ ମତେ କ୍ଷମା କରିଦେଲୁ, ତାପରେ ମୁଁ ଯାଇ ୟାଙ୍କୁ ଛାଡ଼ିବି।
ଓହୋ ହୋ, ହେଲା ହେଲା, ତୋତେ କ୍ଷମା କଲି, ଯା ଛାଡ଼ ତାଙ୍କୁ।
ଭେରି ଗୁଡ୍। ଏବେ ସୁନା ପିଲା ଭଳିଆ ଯାଇକି ସେ ଜୁସ୍ଟା ପିଇ ପିଇଦେ, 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 ଶୀଘ୍ର ଶୀଘ୍ର ଶୀଘ୍ର।
ଆରେ।
ପିଇଦିଅ, ନହେଲେ ମୁଁ ଛାଡ଼ିବିନି।
ଏବେ ତ ଛାଡ଼।
Good girl. ଯଦି ପୁଣି ଥରେ ଏମିତି ବଦମାସି କରିବ, ତାହେଲେ ୟାଠୁ ଆହୁରି ବଡ଼ କଠୋର ଦଣ୍ଡ ମିଳିବ।